Hello everyone, happy Navratri. ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭାବୁଥିବେ ଶ୍ୱଶୁର କ'ଣ ଓଡ଼ିଆରେ କହିଲେଣି। ସେମିତି କିଛି ନାହିଁ ଗାଇସ୍। ଓଡ଼ିଆରେ ବ୍ଲଗ୍ କରିବା ଦୁଇଟି କାରଣ ଅଛି। ଫାର୍ଷ୍ଟ କାରଣ, ଭାବିଥିଲି ହିନ୍ଦୀରେ ଭିଡ଼ିଓ କଲେ ସାରା ଇଣ୍ଡିଆ ଦେଖିବ, ହେଲେ କେହି ବାସି ବେଳାରେ ପଚାରିଲେନି। ସେକେଣ୍ଡ କାରଣ, ଯେହେତୁ ମୁଁ ଓଡ଼ିଶାବାସୀ, ତ ଓଡ଼ିଆରେ ଭିଡ଼ିଓ କରିବା ସ୍ୱାଭାବିକ କଥା। ତ ଆଜିଠୁ ଓଡ଼ିଆରେ ଭିଡ଼ିଓ କରିବି। ନା ଗାଇସ୍, ସେମିତି କିଛି ନାହିଁ। ଆଜିଠୁ ଦୁଇଟି ଲାଙ୍ଗୁଏଜରେ ଭିଡ଼ିଓ କରିବି, ହିନ୍ଦୀ ଆଉ ଓଡ଼ିଆ।
अभी मजा आएगा ना भिड़ू।
ତ ଆପଣମାନଙ୍କ ଭଲ ପାଇବା ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା।
नहीं।
ତ ଆପଣମାନେ ଜାଣିଥିବେ ମୁଁ କୋଲକାତାରେ ଅଛି, I mean ଜେଜୁଙ୍କ ଘରେ। ତ ନବରାତ୍ରି ବି ଷ୍ଟାର୍ଟ ହେଇଗଲାଣି ଆଉ ଦଶହରା ବି ପାଖେଇ ଆସିଲାଣି। ପାଖେଇ ଆସିଲାଣି କ'ଣ, ଦଶହରା ଚାଲିଛି ବର୍ତ୍ତମାନ। ଆଉ ଘର ପାଖରେ ବି ଜେଜୁଙ୍କର ସଜାସଜି ବହୁତ ଷ୍ଟାର୍ଟ ହେଇଗଲାଣି ଆଉ ଘରେ ବି ପୂଜା ହେଉଛି। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି ଆଉ ଘର ପାଖରେ କ'ଣ ସଜାସଜି ହେଇଛି, ଟିକେ ଦେଖିଦେବା। ତ ଚାଲନ୍ତୁ ଗାଇସ୍, ଟିକେ ବୁଲିକି ଦେଖିଦେବା। ତ ବର୍ତ୍ତମାନ ମୁଁ ଜେଜୁଙ୍କ ଛାତ ଉପରେ, ଆଉ ଛାତ ଉପରୁ ବହୁତ ସୁନ୍ଦର ନଜାରା ଦେଖାଯାଏ, ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଦେଖିବା ଘରେ କେମିତି ପୂଜା ହେଉଛି ଆଉ ଘର ପାଖରେ କ'ଣ କ'ଣ ସଜାସଜି ହେଇଛି, ଟିକେ ଦେଖିବା। ଚାଲନ୍ତୁ ଗାଇସ୍, ତୁରନ୍ତ କଟିଯିବା।
A few moments later.
में परमेश्वर है, मैं उसका दूत हूँ, आपके पास उसने भेजा है। मैं यहाँ आया हूँ। सभी देव जातियों में कोई भी ऐसा देवता नहीं जो उसकी आज्ञा न मानता हो। उसने सभी देवता को परास्त कर दिए, सभी देवता को परास्त कर दिए हैं। अब आपके लिए उसका जो संदेश है वह मुझसे सुनिए। उसने कहा कि सारी त्रिलोकी मेरी हो चुकी है, सभी देवता मेरे अधीन है, सभी यज्ञ भाग पितृ करके मैं ही पी रहा हूँ। त्रिलोक भर में उत्तम सभी रत्न मेरे अधीन हो चुके हैं। उसी प्रकार इंद्र के वाहन श्रेष्ठ ऐरावत हाथी को मैंने छीन लिया है। देवताओं ने छीन समुद्र से उत्पन्न उच्चैःश्रवा नामक अश्व रत्न प्रमाण करके मुझे भेंट कर दिए हैं और वे
हाँ।
ଗାଇସ୍, ଆପଣମାନେ ଦେଖିଲେ ଘରେ କେମିତି ପୂଜା ହେଉଛି ଆଉ ଘର ପାଖରେ କେମିତି ସଜାସଜି ହେଇଛି। ଇଏ କିଛି ବି ନୁହଁ, ଦଶହରା ଏବେ ବାକି ଅଛି, मतलब पिक्चर अभी बाकी है मेरे दोस्त। କୋଲକାତାରେ ବହୁତ ବଡ଼ ବଡ଼ ଗେଟ୍ ହୁଏ। ତ ଆପଣମାନଙ୍କ ପାଇଁ ଦଶହରାରେ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନଙ୍କ ଭଲ ପାଇବା ଦରକାର। ଚାଲନ୍ତୁ, ଦେଖା ହେବି ନେକ୍ସଟ ଭିଡ଼ିଓ में। ଲଭ୍ you all ଆଉ ଯତ୍ନ ନେବେ ନିଜର। Bye bye guys.